ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିଲେଜ୍ ରେସିପି ନେଇକି ଆସିଛି, ଯାହାର ନାମ ହେଲା ବିନ୍ ମୁଗ ଭଜା। ତା ପାଇଁ କ'ଣ କ'ଣ ଆମର ଆବଶ୍ୟକ, ଆସନ୍ତୁ ଦେଖିନେବା। ମୁଁ ଏଠି 250 ଗ୍ରାମ ବିନ୍ସ କେମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି 100 ଗ୍ରାମ ମୁଗ ଡାଲିକି ମୁଁ ନେଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଥିଲି। ସେଥିରେ ଆମର ଏଥର ମୁଗ ଡାଲି କେମିତି ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ଡାଲିକି ଏମିତି ଅଳ୍ପ ଟିକେ ଭାଜି ନେବେ। ଡାଲି ଟିକେ ବେଶୀ ଭାଜି ହେଇଗଲେ ସେ ଠିକ୍ସେ ସିଝେ ନାହିଁ ମୁଗ ଡାଲି, ସେଥିପାଇଁ ଟିକେ କମ୍ ଆଞ୍ଚରେ ତାକୁ ଧୀରେ ଧୀରେ ଆପଣ ଏମିତି ଭାଜି ନେବେ। ଡାଲି ଆମର ଏଠି ହେଇଯାଇଛି। ଡାଲିକି ମୁଁ ଆଉ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ସେ କଡ଼େଇ ଆମର ଗରମ ଅଛି, ସେଥିରେ ଆମର ଏଥର କିଛି ପାଣିକି ଆଡ଼୍ କରିବା ମୁଗ ଡାଲି ସିଝିବା ପାଇଁ। ମୁଁ ଏଥିରେ ପାଣି କିଛି ଆଡ଼୍ କଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେତିକି ଡାଲି ନେଇଥିବେ ସେତିକି ପାଣି ଦେବେ ଡାଲି ସିଝିବା ପାଇଁ। ମୁଁ ଏଠି ଡାଲିକି ଭଲ ଭାବରେ ଏମିତି ଧୋଇ ନେଇଛି। ଏବେ ଆମେ ଡାଲି ପକାଇଦେବା। ଏଠି ମୁଁ ଡାଲିରେ ଅଳ୍ପ କିଛି ଲୁଣ ଦେଲି, ଅଳ୍ପ କିଛି ହଳଦୀ ଦେଲି। ଏମିତି ଡାଲିକି ଆମର ଭଲ ଭାବରେ ଫୁଟେଇ ନେବା। ଡାଲି ହେଇଛି ନା ନାହିଁ ଆମେ ଆଗ ଦେଖିନେବା। ଏଠି ଆମର ଡାଲି ହେଇନି। ଏବେ ଆମର ଡାଲି ଏଠି ହେଇ ଆସିଲାଣି। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଡାଲିକି ଭଲ ଭାବରେ ସିଝେଇ ନେଇଥିଲି। ଡାଲିରୁ ଏମିତି ସବୁ ପାଣି ତକ ବି ଶୁଖିଯାଇଛି। ଯଦି ବା ଆପଣଙ୍କର ପାଣି ଏମିତି ପୁରା ଶୁଖିଯାଏ ଭଲ ତ, ଯଦି ନ ଶୁଖିଲା ଆପଣ ଏମିତି ଡାଲିକି ବି ଛାଣିଦେବେ। ପାଣି ଯଦି ରହିଯାଏ ଡାଲିରେ ଛାଣିଦେବେ। ମୁଁ ଏଠି କଡ଼େଇ ଗରମ କରିଥିଲି। କଡ଼େଇରେ 2 ଚାମଚ ତେଲ ଆଡ଼୍ କଲି। ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କଲି, କିଛି ଫୁଟଣ, ପଞ୍ଚୁ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜ ନେଇଥିଲି। ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ପିଆଜ ଏଠି ଆମର ନାଲି ହେଇଯାଇଛି। ଆମେ ସେଥିରେ କାଟି ରଖିଥିବା ବିନ୍ସକୁ ଆଡ଼୍ କରିବା। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ଓ ହଳଦୀକି ଆଡ଼୍ କରିବେ। ମୁଁ ଏଠି 250 ଗ୍ରାମ ବିନ୍ସ ନେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଡ଼୍ କଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ହଳଦୀ ଆଡ଼୍ କରିବେ। ଏଠି ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେଇଛି। ଭଜା ଏଠି ହେଲାଣି ନା ନାହିଁ ଆମେ ଆଗ ଦେଖିନେବା। ଏଠି ଆମର ଭଜା ଅଧା ହେଇଆସିଲାଣି। ଏବେ ଆମେ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିନ୍ସକୁ ଭଲ ଭାବରେ ଭାଜି ନେବା। ବିନ୍ସ ଭଲ ଭାବରେ ଭାଜି ହେଲା ପରେ ଆମେ ତା ଦେହରେ ମୁଗକୁ ଆଡ଼୍ କରିବା। ଏଠି ଆମର ଦେଖନ୍ତୁ ବିନ୍ସ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥର ମୁଗକୁ ଆଡ଼୍ କରିବା। ମୁଁ ଏଠି ମୁଗକୁ ବିନ୍ସ ସାଙ୍ଗରେ ଆଡ଼୍ କଲି। ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମୁଗ ସାଙ୍ଗରେ ବିନ୍ସ ମିଶେଇକିରି ଏମିତି ଭାଜି ନେବା ଭଲ ଭାବରେ। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ, ବିନ୍ସ ସାଙ୍ଗରେ ମୁଗ ଭଲ ଭାବରେ ମିଶିଗଲା ପରେ ଆମେ ତାକୁ ବାହାର କରିନେବା। ଏଠି ଆମର ଭଲ ଭାବରେ ବିନ୍ସ ମୁଗ ମିଶିଗଲାଣି। ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଆପଣ ଲଙ୍କାଗୁଣ୍ଡ ଯଦି ଛୋଟ ପିଲା ଖାଉଛନ୍ତି ତ ଲଙ୍କାଗୁଣ୍ଡ ଆଡ଼୍ କରିବେନି। ଯଦି ବା ଛୋଟ ପିଲା ନ ଖାଉଛନ୍ତି ତ ଆପଣ ଲଙ୍କାଗୁଣ୍ଡ ପକାଇକିରି ଏମିତି ଖାଇପାରିବେ। ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଲଙ୍କାଗୁଣ୍ଡ ଆଡ଼୍ କଲେ ତା'ର କଲର୍ଟା ଟିକେ ଭଲ ଆସେ, ସେଥିପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲି। ଏଠି ଆମର ଭଲ ଭାବରେ ବିନ୍ସ ମୁଗ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଏମିତି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରନ୍ତି। ଯଦି ମୋ ବିନ୍ସ ମୁଗ ଭଜା ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath.